ଶୁଣିଲାନି ପ୍ରଶାସନ, ତାତିଲେ ମହିଳା, ଭାଙ୍ଗିଦେଲେ ଚୋରା ମଦ ଦୋକାନ। ମଦ ଦୋକାନୀଙ୍କ ଘରୁ 3 ବ୍ୟାଗ ଚୋରା ମଦ ଜବତ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଥାନା ଦଶରଥପୁର ବ୍ଲକ ଅନ୍ତର୍ଗତ ବାଲିପଦା ଗ୍ରାମରୁ। ବାଲିପଦା ଗ୍ରାମର ମୁଖ୍ୟ ରାସ୍ତା ପାର୍ଶ୍ୱରେ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଚାଲିଥିଲା ଚୋରା ମଦ ବେପାର। ପୋଲିସ ଏବଂ ଅବକାରୀ ବିଭାଗ ନିକଟରେ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ କେହି ଶୁଣୁନଥିଲେ। ଶେଷରେ ବେଆଇନ ମଦ ବେପାର ବନ୍ଦ କରିବାକୁ ଅଣ୍ଟା ଭିଡ଼ିଲେ ସ୍ଥାନୀୟ ମହିଳା। ମଦ ଦୋକାନ ଉପରେ ଚଢ଼ାଉ କରି ଦୋକାନକୁ ଭାଙ୍ଗି ଚୁରମାର କରିଥିଲେ। ସ୍ଥାନୀୟ ଅଞ୍ଚଳର ଅଜୁ ପାଗଳ ଦୀର୍ଘ 20 ବର୍ଷରୁ ଅଧିକ ସମୟ ଧରି ପାନ ଦୋକାନ ବାହାନାରେ ବେଆଇନ ଭାବରେ ଚୋରା ମଦ ବ୍ୟବସାୟ କରୁଥିଲେ। ଫଳରେ ସକାଳୁ ବିଳମ୍ବିତ ରାତି ଯାଏଁ ଅବାଧରେ ଚୋରା ମଦ ଉପଲବ୍ଧ ହେଉଥିବା ଯୋଗୁଁ ଗ୍ରାମରେ ପ୍ରାୟତଃ ବିଶୃଙ୍ଖଳା ସୃଷ୍ଟି ହେଉଥିଲା। ସେଠାରୁ ମଦ ପିଇ ସ୍ଥାନୀୟ ଯୁବକ ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପରେ ସାମିଲ ହେବା ସହିତ ଏହି ରାସ୍ତା ଦେଇ କଲେଜ ଛାତ୍ରୀ, ମହିଳା ଏବଂ ବୟସ୍କ ବ୍ୟକ୍ତି ଯାତାୟାତ କରିବାକୁ ଭୟ କରୁଥିଲେ। ଗ୍ରାମର ଶତାଧିକ ମହିଳା ଏକତ୍ରିତ ହୋଇ ଏହି ଚୋରା ମଦ ଦୋକାନ ଉପରେ ଚଢ଼ାଉ କରି ଦୋକାନକୁ ଭାଙ୍ଗି ଦେଇଥିଲେ। ଖବର ପାଇ ଯାଜପୁର ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହିତ ମଦ ବ୍ୟବସାୟ କରୁଥିବା ଘରେ ଚଢ଼ାଉ କରି ତିନିଟି ବଡ଼ ବ୍ୟାଗରେ ଭର୍ତ୍ତି 30 ଲିଟରରୁ ଅଧିକ ପରିମାଣର ବିଭିନ୍ନ ବ୍ରାଣ୍ଡର ମଦ ଜବତ କରିଥିବା ଜଣାପଡ଼ିଛି। ଏହି ଘଟଣାରେ ପୋଲିସ ଜଣକୁ ଅଟକ ରଖି ପଚରା ଉଚରା ଜାରି ରଖିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।